କେମିତି ସ୍ନାନଯାତ୍ରା ସମ୍ପନ୍ନ କରାଯିବ, କ'ଣ ରହୁଛି ନୀତିକାନ୍ତି, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି କେମିତି କରାଯାଇଛି, ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି ଏବଂ 2 ବର୍ଷ ବ୍ୟବଧାନ ପରେ ଅର୍ଥାତ୍ କଟକଣା ହଟିଛି ଏବଂ ଭକ୍ତମାନେ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କର, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଉଛି?
ସୌମ୍ୟ, ଦେଖନ୍ତୁ, ରାତି ପାଇଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ରହିଛି, ଯାହାକୁ ନେଇକି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ଆଜି ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହୋଇ ଉଠିଛି ଏବଂ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି। କାହିଁକିନା ଚତୁର୍ଦ୍ଧା ବିଗ୍ରହ ଆସନ୍ତାକାଲି ସ୍ନାନ ମଣ୍ଡପକୁ ଆସିବେ ଏବଂ ପ୍ରତ୍ୟକ୍ଷ ସ୍ନାନ ଦୃଶ୍ୟକୁ ଭକ୍ତ ଦେଖିବେ, ଯାହାକୁ ନେଇକି ଆଜି ଯେଭଳି ଭାବରେ ରହିଛି, ଆଜି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ନିହାତି ପକ୍ଷେ ଆପଣ ଯେଭଳି ଭାବରେ ଦୃଶ୍ୟ ରହିଛି କେଉଁଠି ନା କେଉଁଠି ଦେଖନ୍ତୁ, ପୁରା ଲକ୍ଷାଧିକ ଭକ୍ତ, ଯେହେତୁ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କର ସୁଅ ଛୁଟିଛି ପୁରୀକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଧାସଳଖ ନୀତିକାନ୍ତି ମଧ୍ୟ ଯେଭଳି ଭାବରେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 50ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ, ଅନେକ ଅଧିକାରୀ ମଧ୍ୟ ମୁତୟନ ରହିବେ ଏବଂ ଏ ନେଇକି ମଧ୍ୟ ଆଜି ସମୀକ୍ଷା କରାଯାଇଛି। ଏବଂ ନୀତିକାନ୍ତି କିଭଳି ରହିବ ତାପରେ ସିଧାସଳଖ ଆଲୋଚନା କରିବା। ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କିଭଳି ରହିଛି ଏବଂ ରାତି ପାଇଲେ ଚତୁର୍ଥା ବିଗ୍ରହଙ୍କର ସ୍ନାନ ମଣ୍ଡପକୁ ଆସିବ, ସେଠୁ ଅପେକ୍ଷା ରହିଛି, ସ୍ନାନ ମଣ୍ଡପ ଅପେକ୍ଷା କରିଛି ଚତୁର୍ଥା ବିଗ୍ରହଙ୍କର ଏବଂ କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ?
ଜୟ ଜଗନ୍ନାଥ। ଯେହେତୁ ଦୀର୍ଘ 2 ବର୍ଷ ପରେ ଭକ୍ତମାନଙ୍କ ସମ୍ମୁଖରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ସ୍ନାନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଆଜି ମହାପ୍ରଭୁଙ୍କର ବୃହତ ନୀତି, ଯାହାକି ସେନାପଟା ଲାଗି ସକାଳୁ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦୈତାପତି ସେବକମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଅନୁଷ୍ଠିତ ହେଉଥିଲା, ଯାହାକି 3ଟା ପର୍ଯ୍ୟନ୍ତ ପ୍ରାୟ ଇଏ ନୀତି ହେଲା। ସେଥିପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା। ଏବେ ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ ଏଥିପାଇଁ ଅଛନ୍ତି ଯେ ମନ୍ଦିର ବନ୍ଦ ଥିବାରୁ ବର୍ତ୍ତମାନ ମନ୍ଦିର ଖୋଲିଲାଣି ଏବଂ ମହାପ୍ରଭୁଙ୍କର ଭିତରେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରି ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଅଛି। ତେଣୁ ଗୋପାଳ ବଲ୍ଲଭ ନୀତି ପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପୁଣି ମନ୍ଦିର ଖୋଲିବ, ଭକ୍ତମାନେ ଦର୍ଶନ କରିବେ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ହେଉଛି ସ୍ୱତନ୍ତ୍ର ଚଳଚଞ୍ଚଳ ଏବଂ ମହାପ୍ରଭୁଙ୍କର ଇଏ ନୀତି ଏବଂ ଯାହାକି କୁହାଯାଏ ସ୍ନାନ ଗୁଣ୍ଡିଚାୟନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ କାଳିଆ ସାଆନ୍ତଙ୍କର ଯେହେତୁ ଇଏ ଯାତ୍ରା, ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠି ହେଉଛନ୍ତି ରୁଣ୍ଡ ହୋଇଛନ୍ତି ସିଂହଦ୍ୱାରରେ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଯାତ୍ରା। ତେଣୁ ଯାହା ହେଉ, ପ୍ରଭୁଙ୍କର ଏ ଯାତ୍ରାକୁ ଦେଖିବା ପାଇଁ ବୋଧ ହୁଏ ଆମେ ହେଉଛନ୍ତି ଅନୁମାନ କରୁଛୁ, ଯଦି ସକାଳୁ ହେଉଛି ସେନାପଟା ଲାଗି ଅନୁଷ୍ଠିତ ହେଉଥିଲେ ବି ମଧ୍ୟ ଯଦି ମନ୍ଦିର ଭିତର ଖୋଲା ଥାନ୍ତା, କିଛି ଭକ୍ତ ମଧ୍ୟ ପାସ୍ କରି ଯାଇଥାନ୍ତେ। ଜଗନ୍ନାଥଙ୍କୁ ଯଦି ନ ଦେଖିଥାନ୍ତେ, ତଥାପି ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଯାଇଥାନ୍ତେ। ତେଣୁ ଯେହେତୁ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ହେଉଛନ୍ତି ଏ ପାଖରେ ଭକ୍ତମାନେ ଏକାକାର ହେଇଯାଇଛନ୍ତି। ତେଣୁ ନିଶ୍ଚିତ ସମସ୍ତେ ବି ଦର୍ଶନ ପାଇବେ। ଇଏ ହେଉଛନ୍ତି ଅପୂର୍ବ ସମୟ।
ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଆଜି ଶେଷ ଦର୍ଶନ ରହିଛି ରତ୍ନ ସିଂହାସନରେ ଏବଂ ଅଳ୍ପ ସମୟର ଶେଷ ଦର୍ଶନ ରହିଛି।
ନିଶ୍ଚିତ ଭାବରେ, କାରଣ ଆଜି ହେଉଛନ୍ତି ଚାର ବନ୍ଧା ହେଇଗଲା ପରେ ମହାପ୍ରଭୁଙ୍କର ଯେହେତୁ ସେନାପଟା ଲାଗି ସରିଛି, କେବଳ ହେଉଛି ଆଜିର ନୀତିକାନ୍ତି ପ୍ରାୟତଃ ବହୁତ କମ୍ ସମୟ ବି ଦର୍ଶନ ହେବ। ତାପରେ ଚାର ବନ୍ଧା ହେଲେ ସ୍ୱତନ୍ତ୍ର ମହାପ୍ରଭୁଙ୍କର କାଲି ଭୋର 3:30ରୁ ହେଉଛନ୍ତି ମଙ୍ଗଳା, ଯାହାକି ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। କାରଣ ଡୋର ଲାଗି ପୁଷ୍ପାଞ୍ଜଳି 3ଟା 30 ମିନିଟରେ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ହେଉଛନ୍ତି କରାଯାଇଛି। ତେଣୁ ଏହି ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ପ୍ରାୟତଃ ହେଉଛନ୍ତି ରାତ୍ର 4ଟାରୁ 6ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପହଣ୍ଡି କରାଯାଇ ମହାପ୍ରଭୁଙ୍କର ସ୍ନାନବେଦୀରେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଚାଲିବ। ତେଣୁ ଇଏ ହେଉଛି ନିର୍ଦ୍ଧାରିତ ନୀତି। ଏହି ଅନୁସାରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ହେବା ପାଇଁ ପୂର୍ବ ପ୍ରସ୍ତୁତି ହେଇଛି। ତେଣୁ ତା ଭିତରେ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ମଧ୍ୟ କାର୍ଯ୍ୟ ହୁଏ। କିଛି ଆଗ ହେଇପାରେ, ପଛ ହେଇପାରେ, କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ହେବା ପାଇଁ ଚେଷ୍ଟା ଚାଲିଛି ଏବଂ
ନିହାତି ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ସ୍ନାନ ମଣ୍ଡପରେ ଭକ୍ତ ଦର୍ଶନ କରିବେ ଏବଂ ପ୍ରତ୍ୟକ୍ଷ ସ୍ନାନ ଦର୍ଶନ କରିବେ।
ଯେହେତୁ 2 ବର୍ଷ ହେଲା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି, ଇଏ ସ୍ୱାଭାବିକ ଭକ୍ତଙ୍କର ଉତ୍କଣ୍ଠା ରହିବା କଥା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବୋଧ ହୁଏ ଆମେ ବି ଭାବୁଛନ୍ତି, ଏବେ ଚିନ୍ତା କରୁଥିଲୁ ଯଦି ସକାଳୁ କିଛି ଭକ୍ତ
ଯାହା ଆମେ ସମୟ ଦେଖୁଥିଲେ ଯେ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି ବଡ଼ଦାଣ୍ଡ ଆଜି, କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଏଠି ଲକ୍ଷାଧିକ ଭକ୍ତ ଦର୍ଶନ ସ୍ନାନ ମଣ୍ଡପରେ, ଯାହାକୁ ନେଇକି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ଏବଂ ବିଦେଶୀ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଦର୍ଶନ କରିବା ପାଇଁ। ଦୀର୍ଘ 2 ବର୍ଷ ପରେ ଭକ୍ତ ଅପେକ୍ଷା କରିଥିଲା ତାର ସେଇ ଚକ୍ଷୁରେ ଆଜି ରହି ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଅଳ୍ପ ସମୟ ପାଇଁ ଯେଉଁ ଦର୍ଶନର ବ୍ୟବସ୍ଥା ରହିଛି, ଦେଖନ୍ତୁ କିଭଳି ଭାବରେ ଭକ୍ତମୟ ପରିବେଶ ସୃଷ୍ଟି ହେଇଯାଇଛି। ଇଏ 1 କିଲୋମିଟର ଧରି ଲମ୍ବା ଧାଡ଼ି ରହିଛି ଏବଂ ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇ ଭିଡ଼ରୁ ହିଁ ସ୍ପଷ୍ଟ ବାରି ହେଇଯାଉଛି ଯେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ଭକ୍ତ କେତେ ବ୍ୟାକୁଳ ହୋଇଛି। ଏବଂ ସେଟା କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କରିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
4 ଘଣ୍ଟା ହେଲାଣି, 4 ଘଣ୍ଟା ହେଲାଣି।
ଯେହେତୁ ଆଜି ଶେଷ ଦର୍ଶନ ରହିଛି ରତ୍ନ ସିଂହାସନର। ନିହାତି ଦେଖନ୍ତୁ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଇଏ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି ଆଜି, ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି।
ନିହାତି ରୂପେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଲୋକମାନେ କାହିଁ କେଉଁଠୁ ଛୁଟି ଆସିଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ଧ୍ୟାନ ଦିଆଯାଇଛି, ଟ୍ରାଫିକ ବ୍ୟବସ୍ଥା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଉଛି ଏବଂ ତା ସହିତ ଯେହେତୁ କୋଭିଡ କଟକଣା ପରେ ସ୍ନାନ ମଣ୍ଡପକୁ ଭକ୍ତଙ୍କର ସୁଅ ଛୁଟିଛି, ଏହାର ଭିତରେ ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।